ଧାର୍ଯ୍ୟ ତାରିଖରେ ଜେଇଇ ମେନ୍ ଓ ନିଟ୍ ହେବ ବୋଲି ଏନ୍ଟିଏ ପକ୍ଷରୁ ସୂଚନା। ସେପ୍ଟେମ୍ବର 1ରୁ 6 ପର୍ଯ୍ୟନ୍ତ ଜେଇଇ ମେନ୍, 13ରେ ନିଟ୍। କରୋନା ସଂକ୍ରମଣକୁ ନଜରରେ ରଖି ବଢ଼ିଲା ପରୀକ୍ଷା କେନ୍ଦ୍ର। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ୱେଲ୍ ମାର୍କଡ ଲୋ ପ୍ରେସରରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ସିବିଆଇ ସ୍କାନରରେ ବନ୍ଧୁ ସନ୍ଦୀପ ସିଂ। ସେପଟେ ତଦନ୍ତ ସମ୍ପର୍କିତ ତଥ୍ୟକୁ ନେଇ ମୁମ୍ବାଇ ପୋଲିସକୁ ହେବ ପଚରାଉଚରା। ରିୟାଙ୍କ ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ପ୍ରଶ୍ନ ତାଲିକା। ମଧ୍ୟପ୍ରଦେଶ ଦେୱାସରେ ଭୁଶୁଡ଼ିଲା 2 ମହଲା କୋଠା, 2 ନିଖୋଜ, 8 ଜଣ ସୁରକ୍ଷିତ ଉଦ୍ଧାର। ସେପଟେ ମହାରାଷ୍ଟ୍ର ମହାଡରେ 5 ମହଲା ବିଲ୍ଡିଂ ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି, ଆହୁରି 3 ଜଣଙ୍କର ମିଳୁନି ପତ୍ତା। କରୋନା ପାଇଁ ଭାଙ୍ଗିବ ପରମ୍ପରା। ଏବର୍ଷ କଟକରେ ହେବନି ସାର୍ବଜନୀନ ଦୁର୍ଗାପୂଜା। ଜିଲ୍ଲାପାଳ କହିଲେ, ସଂକ୍ରମଣ ସ୍ଥିତି ଦେଖି ମଣ୍ଡପରେ ପୂଜା ପାଇଁ ଦେଇହେବନି ଅନୁମତି। ଦେଶରେ କରୋନା ସ୍ଥିତିରେ ଆସୁଛି ସୁଧାର। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା, କମୁଛି active case. Sputnik V vaccine ପାଇଁ ରୁଷିଆ ସହ ଚାଲିଛି କଥାବାର୍ତ୍ତା। ଶିକ୍ଷାନୁଷ୍ଠାନ ଖୋଲିବା ସମ୍ଭାବନା ନଥିବା କହିଲେ ସଚିବ। ଲକଡାଉନ ବଦଳାଇଦେଲା ପେସା। ବଲିଉଡ ଡ୍ୟାନ୍ସର ଏବେ ଚାହା ଦୋକାନୀ। ପରିବାର ପ୍ରତିପୋଷଣ ପାଇଁ ମାୟାନଗରୀ ଛାଡ଼ି ଏବେ ରାସ୍ତାକଡ଼ରେ ଗଞ୍ଜାମ ବେଗୁନିଆପଡ଼ାର ଗୁରୁ ସାଉଲିଂ। ଆଗରୁ ଦେଖିଲେ ସ୍କୁଟର, ପଛରୁ ସାଇକେଲ। ପଞ୍ଜାବ ଲୁଧିଆନାର ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ନିଆରା ଆବିଷ୍କାର। ଭଙ୍ଗା ପାର୍ଟସକୁ ଯୋଡ଼ି ତିଆରି କଲେ ଅଭିନବ ଗାଡ଼ି। ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।